ଜଣେ ଫୌଜି ଯେବେ ବର୍ଦ୍ଦି ପିନ୍ଧେ, ତାର ଭାବନାକୁ ଲୁହା ବାକ୍ସରେ ବନ୍ଦ କରିଦିଏ। ଆଉ ଯେତେବେଳେ ସାମ୍ନାରେ ସ୍ୱାମୀର ଚିତା ଜଳୁଥିବ ଆଉ ଦେହରେ ସେହି ବର୍ଦ୍ଦି ଥିବ, ସେ ଲୁହା ବି ତରଳିଯାଏ। ଏ କାହାଣୀ ଗୋଟେ ଶେଷ ସଲାମର, ଯାହା ପୁରା ହିନ୍ଦୁସ୍ତାନକୁ କନ୍ଦାଇ ଦେଇଛି। ହିମାଚଳର କାଙ୍ଗ୍ରାରେ ଗୋଟେ ଚିତା ଜଳୁଥିଲା। ତା ସାମ୍ନାରେ ଛିଡ଼ା ହୋଇଥିଲେ ୱିଙ୍ଗ କମାଣ୍ଡର ଅଫସାନ। ଆଖିରେ ଲୁହ, ମନରେ ଗର୍ବ ସହ ଶହୀଦ ସ୍ୱାମୀଙ୍କୁ ଶେଷ ସଲାମ ଦେଇଥିଲେ। ସେ ଜଣେ ଅଫିସର ହୋଇ ଜଣେ ଶହୀଦକୁ ବିଦା କରିଥିଲେ। ହେଲେ ଯେତେବେଳେ ହାତ ତଳକୁ ଆସିଲା, ସେ ଅଫିସର ହାରି ଯାଇଥିଲେ ଆଉ ଜଣେ ପତ୍ନୀ ଭୋ ଭୋ ହୋଇ କାନ୍ଦିଥିଲେ। ଏ ଦୃଶ୍ୟ ସେଠି ଉପସ୍ଥିତ ସମସ୍ତଙ୍କୁ କନ୍ଦାଇଥିଲା। ଗତ 21 ତାରିଖରେ ଦୁବାଇରେ କ୍ରାସ୍ ହୋଇଥିଲା। ଜଣେ ପ୍ରଫେସନାଲ ସମର୍ପିତ ପାଇଲଟଙ୍କୁ ହରାଇଥିଲା ଭାରତ। ନମାଂଶ ଖାଲି ସ୍ମୃତି ନୁହେଁ, 7 ବର୍ଷର କୁନି ଝିଅ ଆଉ ବୁଢ଼ା ବାପା ମାଆଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବାପା ଆଉ କେବେ ଆସିବେନି କି ତାକୁ କୋଳେଇ ନେବେନି ବୋଲି ଠିକ୍ରେ ବୁଝି ନଥିବ କୁନି ଝିଅ। ଚୁପଚାପ ହୋଇଯାଇଛନ୍ତି ନମାଂଶଙ୍କ ବାପା, ଆଉ ବାହୁନି କାନ୍ଦୁଛି ମା, ଝୁରୁଛି ଗାଁ। ନମାଂଶ କର୍ତ୍ତବ୍ୟ ପାଇଁ ବଞ୍ଚୁଥିଲେ, ଦେଶ ପାଇଁ ଉଡ଼ୁଥିଲେ। ଆଜି ସେ ସାହସୀ ପାଇଲଟ ପୁଅ ଆଉ ନାହାନ୍ତି। ଥରେ ଭାବନ୍ତୁ, ନମାଂଶଙ୍କ ପତ୍ନୀ ଅଫସାନଙ୍କ ଉପରେ କ'ଣ ବିତୁଥିବ। ସେ ଆଜି ଜୀବନର ଦୋଛକିରେ ଛିଡ଼ା ହୋଇଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ବଳିଦାନକୁ ନେଇ ଗର୍ବ କରୁଛନ୍ତି, ଅନ୍ୟପଟେ ଗୋଟିଏ ଏକୁଟିଆ ପଣ ଯାହା ସାରା ଜୀବନ ତାଙ୍କ ସହ ରହିବ। ସେନା ଚାକିରିରେ ଏହା ହିଁ କଷ୍ଟକର ସତ୍ୟ। ଏଠି ଗର୍ବ ଆଉ ଦୁଃଖ ଏକାଠି ଚାଲନ୍ତି। ପରିବାର ସହ ସମସ୍ତେ ରହିବେ ବୋଲି କଥା ତ ଦେଇଛନ୍ତି, ହେଲେ ଆମେ ଜାଣିଛୁ ଅଫସାନ ଏବଂ ତାଙ୍କ ଝିଅ ଦୁନିଆରେ ଯେଉଁ ଅନ୍ଧାର ଆସିଛି, ତାକୁ କେହି ଆଲୋକିତ କରିପାରିବେ ନାହିଁ। ସଲାମ କ୍ୟାପ୍ଟେନ୍ ନମାଂଶ, ସଲାମ। Bureau report, Prameya.com।